ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Chintu Sahu Vlogs. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 15 ଦିନ ଚ୍ୟାଲେଞ୍ଜର ମୋର ଡେ 7। ସୋ ଆଜି ଟିକେ ଲେଟ୍ ହେଇଗଲା ଉଠିବାକୁ, ସେଥିଲାଗି ଗାଧେଇନି, ଟାୱେଲ୍ ପକେଇ ବୁଲୁଛି ଏବେ ବି। ତ ଯିବା, ଆଗ ବ୍ରସ୍ କରିବି, ତାପରେ ଟିକେ କ'ଣ ମେଥି ପାଣି କି କ'ଣ ଥିବ କରିଥିବେ ମାମା, ଏଇଟା ପିଇବି। ସୋ ଚାଲ ଦେଖିବା ଆଜିର ଦିନଟା କେମିତି ଯାଉଛି। ଆଜି ମେଥି ପାଣି ବତୁରା ହେଇନି, ଆଜି କଫି ପିଇବା। କଫି ଗରମ ହେଲାଣି, ପାଣି ଗରମ ହେଇଗଲା, ଏବେ କଫି ପକେଇବା। Healthy black coffee. ହଉ, ପିଇଦେବା। ଡନ୍, କଫି ଡନ୍। ଲେମ୍ବୁ ଟିକେ ଚିପୁଡ଼ା ହେଲା। ଡନ୍। ଗାଇସ୍, ମୋର ଆସିଯାଇଛି କଫି। ଜାଣିଛି ପାଟିକି ସ୍ୱାଦ ଲାଗିବନି, କିନ୍ତୁ ଭଲ, ଦେହ ପାଇଁ ଭଲ। ସୋ ଦେଖିବା, ଏତେ ବି ଖରାପ ନାହିଁ, ଚଳିବ। ପାଣିଟା କିନ୍ତୁ ଗରମ ହେଇନି, ଭୁଲ କରିଦେଲେ ମାମା। ଆଉ ପାଗଟା ଆଜି ବଢ଼ିଆ ଦେଇଛି, ଖରା ନାହିଁ ଜମା। ବାଘ ଆମର ଠିଆ ହେଇଛି ଏଠି, ଧଳା ବାଘ। ଆଉ କଫିଟା ସାରି କ'ଣ ଗୋଟେ କରିବା। ମାନେ ମନ୍ଦିର ଟିକେ ଯାଇଥିଲି, ମନ୍ଦିର ଯାଇକି ପଳେଇ ଆସିଲି। ଏବେ ମାନେ ଚାଲ ଯିବା, ଏଥିରେ ଟିକେ ତେଲ ପକେଇଦେବା। ଧପ ଧପ ହେଉଛି, 3-4 ଦିନ ହେଲାଣି ଏଇଟା ଦେଖାଉନଥିଲା, ଆଜି ଦେଖାଉଛି। ଡିସପ୍ଲେଟା କଟି ଯାଇଥିଲା। Let's go. ସାଙ୍ଗମାନେ, ଟ୍ୟାଙ୍କ ପୁରା ଫୁଲ୍ ହେଇଯାଇଛି, ଦେଖାଯାଉଛି। ବାସ୍, ସେଇଟା ଟିକେ ଝାପ୍ସା ଝାପ୍ସା ହେଇଗଲାଣି, ମାନେ ବନ୍ଦ ହେଇଯିବ ଆଉ କେତେ ଦିନ ପରେ। ଆଉ କ'ଣ ହେଲା କେଜାଣି, ଏଇପଟେ ପାଣି ପଶିଗଲା। ଆଉ ପ୍ରେସର ବି ଦେଇଦେଇଛି, ଗାଡ଼ି ପୁରା ଓକେ। ଏବେ ଗାଡ଼ିଟାକୁ ଧୋଇବାକୁ ଦେଇଦେଲେ ହୁଅନ୍ତା, ଦେଖିବା ଟାଇମ୍ ହେଉଛି କି ନାହିଁ। ଆଉ ଚାଲ ଯିବା। ମାନେ ଦହିବରା ଧରିକି ପଳେଇ ଆସିଛି। Here is the ଦହିବରା। ଏବେ ଖିଆ ହେବ, ଖାଇସାରିଲା ପରେ ଦେଖିବା କୁଆଡ଼େ ଯିବା। ଆଉ ଗେଟ୍, ଗାଡ଼ିଟା ନେଇକି ଆସିଲା ପରେ ଗେଟ୍ ଖୋଲିକି ତ ପଶିଯିବାଟା ସହଜ, ତାପରେ ଗେଟ୍ ପୁଣି ଦବାକୁ ଆସିବାକୁ ବି କଷ୍ଟ। ଆମର ଦହିବରା ଅନବକ୍ସିଂ ହେଇଯାଇଛି। ଯେଉଁଟାରେ ଅଧିକ ଦେଖାଯାଉଛି ସେଇଟା ଇଏ ଖାଇବ, କାହିଁକିନା ଇଏ ଆମ ଘରେ ସବୁଠି ଅଧିକା ଖାଏ। ସୋ ଖାଇଦେବା। ଆଉ ମୋ ପ୍ଲେଟ୍ଟା ବି ପଳେଇ ଆସିଛି, ପୁରା ଗାର୍ନିସିଂ ହେଇକି, ଗାର୍ନିସିଂ। ଖାଇଦେବା। Let's eat ଦହିବରା। ଦହିବରା ତ ଏମିତିରେ ମୋର ଅଲ୍ ଟାଇମ୍ ଫେଭରେଟ୍, ଆଉ ଯେଉଁଠୁ ମୁଁ ସବୁବେଳେ ଖାଉଛି ସେଇଠୁ ହିଁ ଆଣିଛି। ତାର ସବୁବେଳେ ଟେଷ୍ଟି। ଦହିବରାଟା ବି ଦେହ ପାଇଁ ଖରାପ ନୁହଁ, ମାନେ ଟିକେ ମସଲା ଯଦି ବେଶୀ ଯିଏ କରିଥିବ, ୟାର ମସଲା ବି ବେଶୀ ନାହିଁ। ତାପରେ ଦହି ପାଣିଟା ବି ପିଇଦେବ, ବଢ଼ିଆ ଟେଷ୍ଟି, ଦେହ ପାଇଁ ଭଲ ଆକ୍ଚୁଆଲି ଦହିବରା। ଜଳଖିଆରେ ଦହିବରା ଖାଇବା କଥା, ବରା ଫରା ଛଣାଛଣି ଖାଇବା କଥା ନୁହଁ। ଦହିବରାଟା ପାଣିରେ ପାଉଛି ନା, ପାଣିରେ ଭିଜେଇଲେ ତେଲଟା ଛାଡ଼ି ଯାଉନି। ମାନେ ଆଜି ସକାଳ ଓଳି ଖେଳା ଖେଳି କିଛି ହେଲାନି, କାହିଁକିନା ମୁଁ ଟିକେ ପାଠ ପଢ଼ୁଥିଲି। ଆଜି ଟିକେ ବିବେକ ବାଧା ଦେଲା ତ, ବିଟେକ୍ ସରିଗଲାଣି, ଚାକିରି ବାକିରି ହେଇନି, ସୋ ଟିକେ ପାଠ ପଢ଼ିଦେଲି। ଚାଲ ଦେଖିବା ମାମା କ'ଣ ରୋଷେଇ କରିଛନ୍ତି ଆଜି। ଆଜି ଖାଇବାରେ ହେଇଛି ଭାତ, ଡାଲି, ହରଡ଼ ଡାଲି, ଏଟା ହେଉଛି ଛତୁ ତରକାରୀ, ବଟନ୍ ଛତୁ ତରକାରୀ, ମସଲା ତରକାରୀ, ଆଉ କାକୁଡ଼ି, ପିଆଜ, ଲଙ୍କା, ଲୁଣ ଦଳାଦଳି। ବେଷ୍ଟ, ଆଜି ପୁରା ଟେଷ୍ଟି ହେଇଥିବ। ହଉ, ଖାଇଲା ବେଳେ କହିବି କେମିତି ଲାଗିଲା। ମାନେ ଖାଇବା ଆସିଯାଇଛି, ଭାତ, ଡାଲି, ଛତୁ ତରକାରୀ, ଆଉ ଏଇଟା ଲଙ୍କା, ଲୁଣ, ପିଆଜ, କାକୁଡ଼ି, ଲେମ୍ବୁ ଚୁପୁଡ଼ାଇ ଚକଡ଼ା ହେବ। ହଉ, ଖାଇବା। ଆରେ ଡାଲି।
ଛତୁଟା ଆଜି ବେଷ୍ଟ ହେଇଛି। ମୋତେ ଲାଗିଲା ବଟନ୍ ଛତୁଟା ତରକାରୀ କଲେ ଭଲ ଲାଗେନି, ଖାଲି ଚିଲିରେ ଭଲ ଲାଗେ, କିନ୍ତୁ ଭଲ ଲାଗେ। ସାଙ୍ଗମାନେ, ଖେଳିବାକୁ ଚାଲିଲୁ। ଏ ସୋବିତ ଆଉ ପିୟୁଷ ଭାଇ ଆସିଯାଇଛନ୍ତି। ଦେଖ ଗାଇସ୍, ବରା ଆଳୁ ଚପ୍ ଯାଉଛି, ଖାଇ ଖାଇ ଖେଳିବୁ। ବଢ଼ିଆ ରାସ୍ତା ଦେଖନ୍ତୁ, ଏପଟେ ଦୁଇଟା ଟ୍ରକ୍ ବି ଯାଇପାରିବ। ଆମ ଖଟିରେ ପହଞ୍ଚି ଯାଇଛୁ। ପିୟୁଷ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତମେ ନ କହିଲେ ହବନି, କହୁନ।
Subscribe to Chintu channel. ଆଜି ବହୁତ ଜଲ୍ଦି 2 ମିଲିୟନ ହେବାକୁ ଯାଉଛି।
2 ମିଲିୟନ 150 ହେଇନି। ହଉ ଚାଲ ଖେଳିବା। ସାଙ୍ଗମାନେ, ଖେଳି ଖେଳି ପଳେଇ ଆସିଥିଲି। ତ ଏବେ ଟିକେ ଘରେ ମାର୍କେଟ ଯିବେ ତ ଟିକେ ଜଲ୍ଦି ପଳେଇ ଆଇଛି ଆଜି ଟିକେ ଖଟିରୁ। ଯାଉଛି ଟିକେ ମାର୍କେଟ ନେଇକି ଆଉ ଅପା ହେରିକା ଆସିଛନ୍ତି ତ। ହଉ ଚାଲ ମାର୍କେଟ। ସାଙ୍ଗମାନେ, ଆଣିକି ମାମା ହେରିକାଙ୍କୁ ଛାଡ଼ି ଦେଇଛି ଦୋକାନରେ ଶାଢ଼ୀ କିଣିବା ପାଇଁ। ଏବେ ମୋ ପାଖରେ କିଛି କାମ ନାହିଁ, ଗାଡ଼ିରେ ବସିବି ଆଉ ମୁଁ କ'ଣ ପାଇଁ ବେକାର ସେ ଶାଢ଼ୀ ଦୋକାନକୁ ଯିବି। ସୋ ବସିଛି, ଦେଖିବା କେତେ ସମୟରେ ଆସୁଛନ୍ତି। ଆଉ ଚା ପିଇବାକୁ ପଳେଇ ଆସିଥିଲି, ସେମାନେ ତ ମାର୍କେଟିଂ କରୁଛନ୍ତି। ମହାପୁର ପଳେଇ ଯାଇଛନ୍ତି ପିୟୁଷ ସାଙ୍ଗ ପାଖକୁ।
ଏମିତି କଲା ବେଳକୁ ସିଧା ଡାକିଗଲା, ବଢିଆ।
ପିୟୁଷ ଭାଇ, ପିୟୁଷ ଭାଇ, ଆଜି ଛୁଇଁ ପାରିବ ତାକୁ?
ଲମ୍ବାଟା।
ଦେଖିଆ।
କଣ ସେ ସିଂହ?
ହଁ, ସିଂହ ଟିକେ ଛୁଇଁ।
ସିଂହଟା
ଏ, ଚାଲ ଚାଲ, ଆଜି ତ ମାରିବ ତମକୁ ଆଉ।
ପଳେଇ ଚାଲ, ପଳେଇ ଚାଲ।
ଚାଟା ଆମର ଚାଲିଛି ତିଆରି। କଫି ଆସିଗଲା, ପିଇକି କହୁନ କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି, ବଢିଆ ଲାଗୁଛି।
କଣ ନ ପିଇକି?
ହୁଁ, ହଁ, ଭଲ ଲାଗୁଛି।
ଆରେ ପିଅ ଭଲ ସେ।
କଫି ଅଛି ଆଣନା, ଏତିକି କଫି ଫେଞ୍ଚି ଫେଞ୍ଚି ଏତେ କରିଦବ।
ଚା ଆସିଗଲା ବିନା ଚିନି ବାଲା, ତାଙ୍କର ସବୁ ସରିଗଲାଣି। ସାଙ୍ଗମାନେ, ଚା ପିଇକି ପଳେଇ ଆସିଲି ମୋର ବିନା ଚିନି ଚା। ସମସ୍ତେ ଜାଣି ଦେଇଥାଅ, ମୁଁ ଜମା ଚିନି ଖାଉନି ହେଲା। ମୁଁ ଟିକେ ମାନେ ବଡ଼ିଟାକୁ ଡିଟକ୍ସ କରୁଛି। ଆଗରୁ ଏତେ ଇଆଡ଼ୁ ସିଆଡ଼ୁ ଖାଇଛି ଯେ ମାନେ ଦେହଟା ଧୀରେ ଧୀରେ ମାନେ ସବୁ ତ ସବୁ ସରିଗଲା। ଏବେ ବୁଲାବୁଲି ସରିଲା। ତାକୁ ତ ଏବେ ମାର୍କେଟ ଧରିକି ଯାଇଥିଲି, ତାଙ୍କୁ ଛାଡ଼ିକି ଯାଇଛି, ତାଙ୍କ ପାଖକୁ ଯାଉଛି। ସବୁ ସାଙ୍ଗମାନେ ପଳେଇଲେ ତାଙ୍କ ଘରକୁ ଯେ ଯାହାର। ତ ଆଜି ତ ଏତିକି ହିଁ ହବ ବୋଧେ ବୁଲାବୁଲି। ତାପରେ ଏବେ ଯୁଆଡ଼େ ସେମାନେ ଯଦି ଯିବେ ଘରୁ ତାହେଲେ କୁଆଡ଼େ ଯିବି, ନହେଲେ ମୁଁ ବି ଯିବି ଘରକୁ। ତ ଚାଲୁ ଏମିତି ମାନେ ଗଡ଼ୁ ଗଡ଼ୁ 7ଟା ଦିନ ହେଇଗଲାଣି। 15 ଦିନ ଚ୍ୟାଲେଞ୍ଜ ନେଇଛି, ଦେଖିବା 15 ଦିନ କମ୍ପ୍ଲିଟ୍ ହେଲା ପରେ ଜାଣିବି ଯେ ମୋର କମ୍ପ୍ଲିଟ୍ ହେଲା, ନହେଲେ ପୁଣି ଥରେ ଭଙ୍ଗ ହେବ, ପୁଣି ଜିରୋରୁ ଷ୍ଟାର୍ଟ ହେବ। କିନ୍ତୁ ମୁଁ ଲଙ୍ଗ୍ ଭିଡ଼ିଓ ହିଁ ବନେଇବି, ସର୍ଟସରେ ମିନି ବ୍ଲଗ୍ ବନେଇବିନି। ମିନି ବ୍ଲଗ୍ରେ ମୋର ବହୁତ ଝାମେଲା ହେଉଛି, ମାନେ ତାକୁ ଭଏସ୍ ଓଭର୍ ଦିଅ, ଇଏ ସିଏ, ମାଇକ୍ ଦରକାର କ'ଣ, ମୋବାଇଲରେ ଯେତିକି ଯାହା ହେଲା ବନେଇବି ଏବେ। ତ ଚାଲୁ ଆଉ ଯେତିକି ଯାଏ ଚାଲୁଛି ଇଏ ଯାଏ। ଆଉ ଠିକ୍ ଅଛି, ଚାଲ ଯିବା, ଦେଖିବା ମାମା ହେରିକା କ'ଣ କହୁଛନ୍ତି, କୁଆଡ଼େ ଯିବେ କି କ'ଣ କରିବେ। ଚାଲ ତ ଯାଉଛି ଆଉ ତାଙ୍କରି ପାଖକୁ। ଆଉ ସେମାନେ ଆଉ ଗୋଟେ ଜାଗାରେ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ସପିଂ କରିକି ଏଠି ଆଣି ବ୍ୟାଗ୍ ଥୋଇ ଦେଇକି ପୁଣି ଥରେ ଯାଇଛନ୍ତି। ମୁଁ ଆସିକି ଆଉ ଗୋଟେ ଶାନ୍ତି ଜାଗାରେ ଠିଆ ହେଇଛି। ଯେଉଁ ମେନ୍ ରୋଡ଼ରେ ଠିଆ ହେଲେ କେତେ ଗହଳି ଭାଇ, କିଏ ହର୍ନ ମାରୁଥିବ, ଗାଡ଼ି ସାଇଡ଼୍ କରିବାକୁ ପଡ଼ୁଥିବ। ସୋ ପଳେଇ ଆସିଛି ଏଠିକି, ସାଇଡ଼୍ରେ ଠିଆ ହେଇଛି ବସଷ୍ଟାଣ୍ଡ ପାଖରେ ଆମର। ଆସିଯାଇଛି ଟିକେ ସ୍ମାର୍ଟ ପଏଣ୍ଟ ଦିଦିଙ୍କ ସହିତ, କ'ଣ ଟିକେ ନେବାର ଅଛି, ନେଇକି ପୁଣି ଘରକୁ ଯିବୁ ଆଉ। ଓକେ, ଘରକୁ ଆସିଛି ଗୋଟେ ନୂଆ ଜିନିଷ, ଆସରର ୱାନ୍ ଟ୍ୟାବ୍। ଦେଖିଆ। ଟ୍ୟାବଲେଟ୍ ବାବା ଆଣିଛନ୍ତି ତାଙ୍କର ଅଫିସ୍ କାମ କରିବେ ବୋଲି। ମସ୍ତ ଦେଖାଯାଉଛି। 16 ମେଗାପିକ୍ସେଲ କ୍ୟାମେରା, ବଡ଼ ଜିନିଷଟା। ଫ୍ରଣ୍ଟ କ୍ୟାମେରା ବି ଦେଇଛି, ଦେଖ କ୍ୟାମେରା, ଦେଖିବା କେମିତି କ'ଣ ଫ୍ରଣ୍ଟ କ୍ୟାମେରା।
ହେ ଗାଇସ୍, ତାର ଫ୍ଲାସ୍ଟା ବନ୍ଦ କରିବା। ଓକେ। ଡିନର ସରିଯାଇଛି। ଆଜି ଟିକେ ଆମ ଘର ଫୁଲ୍ ଅଛି। ଆମେ ଆସିଛନ୍ତି ଅପା ହେରିକା, ଦିଦି ହେରିକା, ତ ମଜାମସ୍ତି କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭିଡ଼ିଓରେ କାଲି ଦେଖା ହେବା। Thank you, good night.